ସୌମ୍ୟ ଘଟଣାର ସାମ୍ନାକୁ ଆସିଲା ସାଙ୍ଘାତିକ ତଥ୍ୟ। ଓମ୍ର ମିଛ ସବୁ ଜଣାପଡ଼ିଗଲା। ସେଦିନ ଓମ୍ ଯାହା ଦେଖିଥିଲା ଖୋଲି କହିଦେଲା। ଘଟଣାରୁ ପୋଲିସକୁ ମିଳିଲା ସାଙ୍ଘାତିକ ତଥ୍ୟ, ତଦନ୍ତ ପାଇଁ ମିଳିଲା ନୂଆ ଖୋରାକ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ଏହି ଘଟଣା ଉପରୁ ରହସ୍ୟ ହଟି ପାରିନାହିଁ। ଅବଶ୍ୟ ଏଥିରେ ପ୍ରତ୍ୟକ୍ଷ ପରୋକ୍ଷରେ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ପୋଲିସ ଗୋଟି ଗୋଟି କରି ଖୋଜି ବାନ୍ଧିବାରେ ଲାଗିଛି। ହେଲେ ଏହି ଘଟଣାକୁ ନେଇ ଏବେ ବି ଅନେକ ତଥ୍ୟ ଲୁଚି ରହିଥିବା କଥା ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ସୌମ୍ୟ ସହ ସେଦିନ କ'ଣ ଘଟିଥିଲା? କାହିଁକି ସୌମ୍ୟ ହିଁ କେବଳ ଆକ୍ରମଣ ହେଲା ଆଉ ଓମ୍କୁ ଛାଡ଼ି ଦିଆଗଲା? କାହିଁକି ଘଟଣାସ୍ଥଳକୁ ଭୁବନେଶ୍ୱରରୁ ଯାଇଥିଲେ କିଛି ଲୋକ? ଏମିତି ଅନେକ ପ୍ରଶ୍ନ ଭିତରେ ଛନ୍ଦି ହୋଇଥିବା ଘଟଣା ଉପରୁ ଏବେ ଗୋଟିଏ ଘଟଣାର ପର୍ଦ୍ଦାଫାଶ ହୋଇଥିବା ଜଣାପଡ଼ିଛି। ବାଲିଅନ୍ତା ଥାନା ଅଧୀନରେ ଘଟିଥିବା ବହୁଚର୍ଚ୍ଚିତ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ ରାଉତଙ୍କ ମିଛ ଧରାପଡ଼ି ପରୀକ୍ଷା ରିପୋର୍ଟ ଆସିସାରିଛି, ଯେଉଁଥିରେ ସେ ସତ କହିଥିବା ପ୍ରମାଣିତ ହୋଇଛି। ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ସ୍ୱାସ୍ଥ୍ୟ ଓ ବିଜ୍ଞାନ ପରୀକ୍ଷାଗାରରେ ତାଙ୍କର ଏହି ପରୀକ୍ଷା କରାଯାଇଥିଲା। ଏହି ସମ୍ବେଦନଶୀଳ ହତ୍ୟାକାଣ୍ଡ ମାମଲାରେ ପୋଲିସ ଏପର୍ଯ୍ୟନ୍ତ ମୋଟ 20 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ତେବେ ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ 5ରୁ 6 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଛାନଭିନ ଜୋରଦାର କରାଯାଇଛି। ସେମାନଙ୍କ ବିରୁଦ୍ଧରେ କୋର୍ଟରୁ ଗିରଫ ପରୱାନା ହାସଲ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ। ତଦନ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିବା ବେଳେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ତଦନ୍ତକାରୀ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗତ ମେ 7 ତାରିଖରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କ ବନ୍ଧୁ ଓମ୍ ପ୍ରକାଶ ରାଉତ ଏକ ବାଇକ୍ରେ ଯାଉଥିବା ସମୟରେ ସାମ୍ନାରୁ ଏକ ସ୍କୁଟିରେ ଯାଉଥିବା ଦୁଇ ଜଣ ଯୁବତୀଙ୍କ ସହ ସେମାନଙ୍କର ଧକ୍କା ହୋଇଥିଲା। ଏହାକୁ ନେଇ ସେଠାରେ ବାଦ ବିବାଦ ଦେଖାଦେଇଥିଲା। ଯୁବତୀ ଦ୍ୱୟ ସୌମ୍ୟଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଓ ଆକ୍ରମଣ ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏହାକୁ କେନ୍ଦ୍ର କରି ସେଠାରେ ଉତ୍ତ୍ୟକ୍ତ ଲୋକଙ୍କ ଭିଡ଼ ଜମିଥିଲା। ପ୍ରାୟ 40ରୁ 50 ଜଣ ଉତ୍ତ୍ୟକ୍ତ ଲୋକେ କାହା କଥା ନ ଶୁଣି କନେଷ୍ଟବଳ ସୌମ୍ୟରଞ୍ଜନଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଥିଲେ। ଏହି ସମୟରେ ତାଙ୍କ ବନ୍ଧୁ ଓମ୍ ପ୍ରକାଶ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।